ଦେବତା ଏବଂ ଅସୁରମାନେ ସମ୍ପର୍କରେ ଭାଇ ଭାଇ ଥିଲେ। ଆଉ ସେମାନେ ସର୍ବଦା ଯୁଦ୍ଧରେ ଲାଗି ରହୁଥିଲେ। ସଦାସର୍ବଦା ସେମାନଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ଦେବତାମାନେ ପୃଥିବୀ ଉପରେ ଥିବା ଦେବଲୋକରେ ଶାସନ କରୁଥିଲେ। ଅସୁରମାନେ ପୃଥିବୀ ତଳେ ଥିବା ଜଗତରେ ବାସ କରୁଥିଲେ, ଯାହାକୁ ପାତାଳ ଲୋକ କୁହାଯାଉଥିଲା। ସୂର୍ଯ୍ୟ ଅସ୍ତ ହେବା ପରେ ଅସୁରମାନେ ଅଧିକ ଶକ୍ତିଶାଳୀ ହେଇଯାଉଥିଲେ। ତେଣୁ ଅସୁରମାନେ ସବୁବେଳେ ରାତିରେ ଦେବତାମାନଙ୍କ ଉପରେ ଆକ୍ରମଣ କରୁଥିଲେ। ସୂର୍ଯ୍ୟ ଉଦୟ ହେବା ପରେ ଦେବତାମାନେ ଅଧିକ ଶକ୍ତିଶାଳୀ ହେଇଯାଉଥିଲେ। ସେମାନେ ଅସୁରମାନଙ୍କ ଉପରେ ଆକ୍ରମଣ କରିବାକୁ ଯିବା ସମୟରେ ସେମାନେ ଅଦୃଶ୍ୟ ହେଇଯାଉଥିଲେ। ଦେବତାମାନେ ସ୍ୱର୍ଗ, ପୃଥିବୀ ଏବଂ ପାତାଳ ଲୋକରେ ସେମାନଙ୍କୁ ଖୋଜୁଥିଲେ, କିନ୍ତୁ ଅସୁରମାନଙ୍କୁ କୌଣସି ସ୍ଥାନରେ ପାଇପାରୁନଥିଲେ। ଶେଷରେ ଦେବତାମାନେ ଅସୁରମାନଙ୍କର ପାଦଚିହ୍ନ ଦେଖିଲେ ସମୁଦ୍ର ଆଡ଼କୁ। ଅସୁରମାନେ ଯାଇ ସମୁଦ୍ରରେ ଲୁଚି ରହୁଥିଲେ। ଦେବତାମାନଙ୍କର ପ୍ରଭୁ ଇନ୍ଦ୍ର ପାଟି କରି କହିଲେ, ସେମାନେ ଏଇ ସମୁଦ୍ର ମଧ୍ୟରେ ଲୁଚି ରହୁଛନ୍ତି। ପବନଦେବ ଉତ୍ତେଜିତ ହୋଇ କମ୍ପିଲେ। କହିଲେ, ଚାଲ ସେମାନଙ୍କୁ ଧରି ଆଣିବା। ଅଗ୍ନିଦେବ ଚିତ୍କାର କରି କହିଲେ, କିନ୍ତୁ ଆମ୍ଭେମାନେ ଜଳ ତଳେ ସେମାନଙ୍କ ସହିତ ଯୁଦ୍ଧ କରିପାରିବା କି? ଇନ୍ଦ୍ର ଚାରିପାଖକୁ ଚାହିଁଲେ। ସେ ଋଷି ଅଗସ୍ତ୍ୟଙ୍କୁ ସମୁଦ୍ର କୂଳରେ ବସିଥିବାର ଦେଖିଲେ। ଋଷି ଧ୍ୟାନରେ ଆଖି ବନ୍ଦ କରି ତପସ୍ୟା କରୁଥିଲେ। ଇନ୍ଦ୍ରଦେବ ତାଙ୍କ ପାଖକୁ ଯାଇ ପ୍ରଣାମ କଲେ ଏବଂ ତାଙ୍କୁ ସାହାଯ୍ୟ ଲୋଡ଼ିଲେ। ଅଗସ୍ତ୍ୟ ଋଷି ଜଣେ ଶକ୍ତିଶାଳୀ ସାଧୁ ଥିଲେ, ଯିଏ ଦେବତାମାନଙ୍କୁ ପସନ୍ଦ କରୁଥିଲେ। ସେ ସେମାନଙ୍କୁ ସାହାଯ୍ୟ କରିବାକୁ ରାଜି ହେଲେ। ସେ ସୂର୍ଯ୍ୟଙ୍କ ନିକଟରେ ପ୍ରାର୍ଥନା କରି ସମୁଦ୍ରରେ ହାତ ବୁଡ଼ାଇ କିଛି ପାଣି ପକାଇଲେ। ଦେଖିବା କ୍ଷଣି ପରବର୍ତ୍ତୀ ମୁହୂର୍ତ୍ତରେ ସମୁଦ୍ରର ସମସ୍ତ ଜଳ ତାଙ୍କ ପାପୁଲିରେ ଟାଣି ନେଇ ଶୋଷି ନେଇଗଲେ ଏବଂ ସମସ୍ତ ପାଣିକୁ ପିଇଗଲେ। ଯେହେତୁ ଅଗସ୍ତ୍ୟ ଋଷି ଜଣେ ମହାନ ଋଷି ଥିଲେ, ସେ ସଙ୍ଗେ ସଙ୍ଗେ ସମୁଦ୍ରକୁ ଶୁଖାଇଦେଲେ। ଦେବତାମାନେ ସେଠାରେ ଉପସ୍ଥିତ ଥିଲେ ଆଉ ଦେଖିଲା ବେଳକୁ ସମୁଦ୍ର ଶୁଖିଗଲା। ଆଉ ସମୁଦ୍ର ମଧ୍ୟରେ ସମସ୍ତ ରାକ୍ଷସ ଲୁଚି କରିଥିଲେ। ଦେବତାମାନେ ସେମାନଙ୍କ ଉପରେ ଆକ୍ରମଣ କଲେ ଆଉ ସେମାନଙ୍କୁ ମାରିବାକୁ ଲାଗିଲେ। ଅସୁରମାନେ ଯୁଦ୍ଧରୁ ପଳାୟନ କଲେ। ଦେବତାମାନେ ବିଜୟ କଲେ। ତାଙ୍କ ସମ୍ପର୍କୀୟମାନେ ଦୌଡ଼ି ପଳାଇବାର ଦେଖି ଇନ୍ଦ୍ର ଭାବିଲେ ଯେ ସେମାନେ ଆଉ ଦେବତାମାନଙ୍କୁ ଅସୁବିଧାରେ ପକାଇବେ ନାହିଁ। ସେ ଋଷି ଅଗସ୍ତ୍ୟଙ୍କୁ ଧନ୍ୟବାଦ ଦେଲେ। ଋଷି, ଆମର କାମ ସରିଯାଇଛି। ଆପଣ ବର୍ତ୍ତମାନ ଜଳକୁ ସମୁଦ୍ର ଶଯ୍ୟାକୁ ଫେରାଇ ପାରିବେ। ଅଗସ୍ତ୍ୟ ଋଷି କହିଲେ, ହେ ଇନ୍ଦ୍ରଦେବ, ମୁଁ ମୋର ଶକ୍ତି ବଳରେ ସମୁଦ୍ରର ସମସ୍ତ ଜଳକୁ ପାନ କରି ହଜମ କରିସାରିଛି। ମୁଁ ବର୍ତ୍ତମାନ ଏହାକୁ କିପରି ଫେରାଇ ଆଣିବି? ଇନ୍ଦ୍ର ବହୁତ ମନ ଦୁଃଖ କଲେ। ସମୁଦ୍ର ବିନା ପୃଥିବୀର ସମସ୍ତ ପ୍ରାଣୀ କ୍ଷତିଗ୍ରସ୍ତ ହେବେ। ଏହି ଖାଲି ସ୍ଥାନକୁ କେବଳ ଗୋଟିଏ ନଦୀ ପୂରଣ କରିପାରିବ ବୋଲି ଅଗସ୍ତ୍ୟ ଋଷି ଆକାଶକୁ ଚାହିଁ କହିଲେ। ସ୍ୱୟଂ ଗଙ୍ଗା ନଦୀ ପୃଥିବୀକୁ ଓହ୍ଲାଇବାକୁ ହେବ ଆଉ ସେ ହିଁ ସମୁଦ୍ରର ଜଳକୁ ଭରଣ କରିପାରିବେ। ଆଉ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏହିପରି ଗଙ୍ଗା ନଦୀଙ୍କ ପାଇଁ ଦୀର୍ଘ ସମୟ ଦେବତାମାନେ ଅପେକ୍ଷା କଲେ।